ବିଜେଡିର ପ୍ରତିଷ୍ଠା ଦିବସକୁ କାଉଣ୍ଟର କରିବା ପାଇଁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆଜି କଂଗ୍ରେସ ପାଳିଛି କଳା ଦିବସ। ଏହି ଅବସରରେ ବିଜେଡିର ପ୍ରତିଷ୍ଠା ଦିବସରେ ମଞ୍ଚ ଉପରେ ନବୀନଙ୍କ ପ୍ରଶ୍ନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତରକୁ କଟାକ୍ଷ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଉଭୟ ଦଳ ସେମାନଙ୍କ ପୂର୍ବ ପ୍ରତିଶ୍ରୁତି ପାଳନ କରିନଥିବା ବେଳେ ଏଭଳି ନାଟକବାଜି ବୋଲି କହିଛନ୍ତି ନିରଞ୍ଜନ।
ନବୀନ ବାବୁ କିଛି ପ୍ରଶ୍ନ ପଚାରିଛନ୍ତି, ଇଆଡ଼େ ଧର୍ମେନ୍ଦ୍ର ବାବୁ ଗୋଟେ ମଞ୍ଚରେ ବସିକି ସିଏ ମଧ୍ୟ ଜବାବ ଦିଅ ବୋଲି ମାଗୁଛନ୍ତି। ମୁଁ ସେ ପ୍ରଶ୍ନ ଗୁଡ଼ିକ ସବୁ ଦେଖୁଥିଲି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କେବଳ ନବୀନ ବାବୁ ଏବଂ ବିଜେପି ବାଲା ଦେବା ଉଚିତ। ସିଏ କ'ଣ ପ୍ରଶ୍ନ ପଚାରୁଛନ୍ତି? ଓଡ଼ିଶାକୁ ଏକ ନମ୍ବର ଷ୍ଟେଟ୍ ହିସାବରେ ପରିଣତ କରାଯାଇପାରିବ, ସେଥିପାଇଁ 10 ବର୍ଷ ସମୟ ହିଁ ଯଥେଷ୍ଟ। କିନ୍ତୁ ଓଡ଼ିଶାବାସୀ ତାଙ୍କୁ 19 ବର୍ଷ ପାଇଁ ଦାୟିତ୍ୱ ଦେଲେଣି, ସେ କିଛି ବିକାଶ କରିବାକୁ ସମର୍ଥ ହେଇନାହାନ୍ତି।
ବିଜେଡିର ପ୍ରତିଷ୍ଠା ଦିବସର କାଉଣ୍ଟର କରିଛି ରାଜ୍ୟ କଂଗ୍ରେସ। ରାଜ୍ୟବ୍ୟାପୀ କଂଗ୍ରେସ ଏହାକୁ କଳା ଦିବସ ଭାବେ ପାଳନ କରିଛି। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ, ପିଠା ଓ କାଳିଆ ଭଳି ବିଭିନ୍ନ ଯୋଜନା ନାମରେ ଜନମରଣା ନୀତିକୁ ବିରୋଧ କରିବା ସହିତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦର ପ୍ରତିନିଧିଙ୍କ ହାତ ପାଣ୍ଠିର ବ୍ୟବସ୍ଥା କରିବା, 73ତମ ସମ୍ବିଧାନ ସଂଶୋଧନ ଆଇନକୁ କାର୍ଯ୍ୟକାରୀ କରିବା, କୃଷି ଋଣ ଛାଡ଼, ଧାନମଣ୍ଡି ଖୋଲିବା, ପଞ୍ଚାୟତ ପ୍ରତିନିଧିମାନଙ୍କ ଭତ୍ତା ବୃଦ୍ଧି ଭଳି ବିଭିନ୍ନ ଦାବି କରି କଂଗ୍ରେସ କର୍ମୀମାନେ କଳା ବ୍ୟାଜ୍ ପିନ୍ଧି ବ୍ଲକ ସାମ୍ନାରେ କଳା ଦିବସ ପାଳନ କରିଛନ୍ତି।